ଯାଅ, ଆମର ୟୁଟ୍ୟୁବରେ, ୟୁଟ୍ୟୁବ୍ ଭିଡ଼ିଓରେ ନା ଟିକେ ଟିକେ ଭ୍ୟୁଜ୍ ଆସିଲାଣି।
କେତେ?
ଏବେ 100 ଭ୍ୟୁଜ୍ ଆସିଛି, 200 ଭ୍ୟୁଜ୍ ଆସିଲାଣି ଗୋଟେ ଗୋଟେରେ।
100 ଭ୍ୟୁଜ୍, 200 ଭ୍ୟୁଜ୍ ଆସୁଛି?
ମାନେ ତ ଏବେ ଧୀରେ ଧୀରେ ଷ୍ଟାର୍ଟ ହେଇଛି ତ ଧୀରେ ଧୀରେ ଆସିବ ନା ଆଉ କ'ଣ? ତମେ କହିବ ଯେ ଏବେ 1000, 2000, 3000 ଭ୍ୟୁଜ୍ ଆସିବ।
ବାଲ୍ଟିଏ ପାଣିରୁ ଏମିତି ଆଞ୍ଜୁଳେ ପାଣି ବି ହବନି।
ମାନେ କ'ଣ?
ମାନେ 100 200 ଭ୍ୟୁଜ୍, ସବସ୍କ୍ରାଇବର କେତେ?
ସବସ୍କ୍ରାଇବର 12ଟା, 12,000।
ଲାଜ ଲାଗୁନି କହୁଛ? 100 200 ଭ୍ୟୁଜ୍, ସିଏ ଏତେ ପୁଣି ତା ଦେହରେ।
ନାଇଁ, ମୋ କହିବା କଥା ଏବେ ଯେଉଁ 12ଟା ସବସ୍କ୍ରାଇବର ଆସିଛନ୍ତି ହେଲା, ସେ ଧୀରେ ଧୀରେ ଯେତେବେଳେ ଭ୍ୟୁଜ୍ ବଢ଼ି ବଢ଼ିକା ଯିବ ହେଲା, ତ ସେତେବେଳେ ସବସ୍କ୍ରାଇବର ବଢ଼ିବେ, ପୁଣି ଆଉ ଟିକେ ଟିକେ ଭ୍ୟୁଜ୍ ଆସିବ। ଆଉ ସେଇଭଳିଆ ପୁଣି ଡେଲି ରେଗୁଲାର ତ କଣ୍ଟେଣ୍ଟ ବନେଇବାକୁ ପଡ଼ିବ, ତା କନସିଷ୍ଟେନ୍ସି ରହିବା ଦରକାର, ଭିଡ଼ିଓରେ ରେଗୁଲାରିଟି ରହିବା ଦରକାର ନା କ'ଣ? ଏମିତି ହବ ନା ଆଉ।
ନା, ଆଉ ଇଏ 100 200ରେ ଏତେ ଏକଦମ ମୁଁ ଭାବିଲି ହେଇଗଲାଣି
କିନ୍ତୁ 100% ଏଫର୍ଟ ଦେବାକୁ ପଡ଼ିବ ଭିଡ଼ିଓରେ, ବୁଝିପାରିଲ? ନହେଲେ ହବନି। ଆଉ ଏମିତି ତ
ଲାଇକ୍ ଦଉଛନ୍ତି?
ଲାଇକ୍ ଏପର୍ଯ୍ୟନ୍ତ ବେଶୀ ଆସିନି, ତଥାପି ହାଏଷ୍ଟ ଦୁଇଟା ଲାଇକ୍ ଆସିଛି।
ଯାହା ହଉ, ଗ୍ରେଟ୍।
ସେ ଏବେ ଧୀରେ ଧୀରେ ହବ ଆଉ ତମେ ଏବେ ଆଉ ଇଏ କଲା।
12ଟା ସବସ୍କ୍ରାଇବର, 100 200 ଭ୍ୟୁଜ୍, ଗୋଟେ ଦିଟା ଲାଇକ୍, ସିଏ ବି ସୁଦ୍ଧା ତମେ ମାରିଦଉଥିବ, କ'ଣ କରୁଥିବ, ଦିଟା ଆକାଉଣ୍ଟ କରିକି।
ନାଇଁ, ମାନେ ଆସୁଛି, ମାନେ ନୁହଁ ଯେ ଏତେ, ଯାହା ଯେତିକି ମିଳୁଛି ଆଉ।
ଲୋକମାନେ କିଏ କରୁନାହାନ୍ତି ଆଉ ଦେଖୁ।
ଆରେ ଦେଖିବ, ସେ ଟାଇମ୍ ଆସିଲେ ଲୋକମାନେ ଦେଖିବେ, କରିବେ, ସବୁ କିଛି କମେଣ୍ଟ କରିବେ, ଲାଇକ୍ କରିବେ।
ତମ ମୋର ଭଲ ଲାଗୁନଥିବ ବୋଧେ ଆଉ।
ଭଲ ଲାଗୁଥିବ କଣ? ଲାଗୁଛି ନା କ'ଣ? ମାନେ ଆପଣମାନଙ୍କୁ କ'ଣ ଆମ ଭିଡ଼ିଓ ଭଲ ଲାଗୁନି ନା କ'ଣ? ନାଇଁ, ଆମେ ଯେଉଁ ଭିଡ଼ିଓଟା କରୁଛୁ କ'ଣ ଆପଣମାନଙ୍କୁ ଭଲ ଲାଗୁନି? ମ୍ୟାଡ଼ାମ୍ ବିଶ୍ୱାସ କରୁନାହାନ୍ତି ଯେ ଆମ ଭିଡ଼ିଓ, ମାନେ ଆମେ ଯେଉଁଟା କରୁଛୁ ଆପଣ ପସନ୍ଦ ଆସୁଛି ବୋଲି ସିନା ଭ୍ୟୁଜ୍ ଆସୁଛି, 100 200 ଭ୍ୟୁଜ୍। ତ ଧୀରେ ଧୀରେ ଆମେ କଣ୍ଟେଣ୍ଟ ଭଲ କଲେ ଆପଣ ଲାଇକ୍ କରିବେ, ପସନ୍ଦ କରିବେ ନା କ'ଣ? ତାହେଲେ ଏଇ ଯେଉଁ ଭିଡ଼ିଓରେ ହେଲା ଏବେ 100 200 ଲାଇକ୍ ଆସିବନି? ଆସିବ ନିହାତି ନା କ'ଣ? ଆସିବ କି ନାହିଁ ସାର୍?
ଏଥିରେ ମୁଁ ଅଛି, ବେଶୀ ଆସିବ।
ହଁ, ତମେ ଅଛ ବୋଲି ବେଶୀ ଆସିବ।
ମୁଁ ଅଛି, ବେଶୀ ଆସିବ।
ଆଚ୍ଛା। ୱାଇଫ୍ ଥିଲେ କ'ଣ ଆସିବ, ହଜବେଣ୍ଡ ଥିଲେ ଆସିବନି? ଆସିବ ନା ଆଉ। ତାହେଲେ ଠିକ୍ ଅଛି, ଏବେ ଯିବା ଟିକେ ଲଞ୍ଚ କରିବା ନା କ'ଣ? ଲଞ୍ଚ ଟାଇମ୍ ହେଇଗଲାଣି, ଏବେ ଯିବା ଲଞ୍ଚ କରିବା। ଦେଖିବା ଲଞ୍ଚ ଆଇଟମ୍ ଆଜି କ'ଣ ହେଇଛି କ'ଣ ନାହିଁ, ତଳକୁ ଗଲେ ଜଣାପଡ଼ିବ। ଚାଲ ଯିବା ତଳେ, ଦେଖିବା କ'ଣ ଆକ୍ଚୁଆଲି ଆଜି ଲଞ୍ଚ ପ୍ରୋଗ୍ରାମ୍ ହେଇଛି କ'ଣ ନାହିଁ। ତ ତଳକୁ ତ ପଳେଇ ଆସିଲେଣି, ଏବେ ଦେଖିବା କ'ଣ ଖାଦ୍ୟ ଆଇଟମ୍ ହେଇଛି କ'ଣ ନାହିଁ ନା କ'ଣ। ଏଠି ବୋଉ ସବୁଦିନ ଭଳିଆ। ବୋଉ, କ'ଣ କରୁଛ?
ନା, କ'ଣ କରିବି?
ହଁ, କ'ଣ କରୁଛ, କ'ଣ କହୁଛ?
ଏଇ କାକୁଡ଼ି ଲିନା କାଟୁଥିଲା, ପଡ଼ୁଥିଲା ତ।
ହଁ, ଆଉ ଲିନା ଏବେ ଖାଦ୍ୟ ବାଢ଼ିବାରେ ବ୍ୟସ୍ତ ଅଛନ୍ତି। ଦେଖିବା କ'ଣ ଆଜି ଖାଦ୍ୟ ହେଇଛି କ'ଣ ନାହିଁ ରୋଷେଇ ପାଇଁ।
ଆଜି ଏଇ ସର୍ବ।
କ'ଣ ଆଜି ଆଇଟମ୍ ହେଇଛି ମ୍ୟାଡ଼ାମ୍?
ଆଜି ତ ସବୁ ସାଧା ଆଉ।
ସବୁ ସାଧା କ'ଣ ପାଇଁ?
ତମର ଆଇଁଷ ହେଇଛି, ଏଟା ଡାଲି।
ଆଚ୍ଛା, ହଁ, ଆଜି ଲିନାଙ୍କର ନିରାମିଷ ଆଉ ବାପାଙ୍କର ନିରାମିଷ। ଆଉ ଏଇଟା କ'ଣ?
ଏଇଟା ତମର ବୋଉଙ୍କର ମାଛ ଭଜା ହେଇଛି।
ଆଚ୍ଛା। ମାଛ ଭଜା। ଆଉ ଇଏ?
ଏଇଟା ପୋଟଳ କଷା।
ପୋଟଳ କଷା, ଆଚ୍ଛା।
ଏଇଟା କଲରା ଭଜା ହେଇଛି।
କଲରା ଭଜା, ପୋଟଳ ଭଜା।
ଦିଟା ବି ହେଇଛି।
ଆଉ ଏଠି ଭାତ।
ସାଲାଡ।
ତ ଏମିତି କିଛି ଆଇଟମ୍ ହେଇଛି ଆଜି। ଆଉ ତ ଚାଲନ୍ତୁ ଯିବା ଡାଇନିଂକି। ଡାଇନିଂରେ ଦେଖିବା ଲିନା କେମିତି କ'ଣ ଥାଳିରେ ସଜେଇକି ଆଣୁଛନ୍ତି ଖାଦ୍ୟ, ସେଠୁ ଜାଣିବା ତାପରେ କେମିତି କ'ଣ ରୂପ ନେବ ଖାଦ୍ୟର। ହେଲା, ଚାଲନ୍ତୁ ଯିବା ଡାଇନିଂକି। ଆଜ୍ଞା।
ତୋ ବାପା ରାମ ମନ୍ଦିର ଯିବେ ଆଜି।
ରାମ ମନ୍ଦିର ଯିବ?
କହୁଛନ୍ତି।
ଆଚ୍ଛା।
ମିସ୍ତ୍ରୀ ଦୋକାନୀ କହୁଥିଲେ ତ।
ହଁ, ତାହେଲେ ବୋଉ ବାହାରିଛନ୍ତି ରାମ ମନ୍ଦିର ଯିବେ ବୋଲି ଆଜି ସନ୍ଧ୍ୟାବେଳେ। ଆଉ ଏଠି ଆମର ଟୋକା ଧ୍ରୁବ ଟୋକା ବସିଥିବ, କ'ଣ ଗୋଟେ ଖେଳ କରୁଥିବ। ଆଉ କ'ଣ କରୁଛୁ? ଖେଳୁଛୁ କ'ଣ? ଏଇ ଧ୍ରୁବର ଖେଳନା ଦେଖାଉଛି, ଖେଳୁଛି। ଆଉ ଏମିତି କିଛି। ଆଉ ଠିକ୍ ଅଛି, ଖାଇବା ଆରମ୍ଭ କରିବା। ଦେଖିବା ଖାଇବା ଡାଇନିଂରେ ଦେଖା ହେବା ତାହେଲେ ଡାଇନିଂରେ। ଆଉ ତ ଡାଇନିଂକି ଆମେ ଆସିଗଲୁଣି, ଆଉ ଡାଇନିଂର ହାଲଚାଲଟା ଟିକେ ଦେଖିନେବା ନା କ'ଣ? ଆଜି ବାପାଙ୍କର ତ ନିରାମିଷ ହେଲା। ଆଉ ଏଠି ଧ୍ରୁବ ବସିଛି, ବାପା ଏଠି ବସିଛନ୍ତି, ଖାଇବା ଆରମ୍ଭ କରିସାରିଲେଣି। ଏପଟେ ଦର୍ଶନ ଚାଲିଛି ଜଗନ୍ନାଥଙ୍କର ଜୟ ଜଗନ୍ନାଥ ଚ୍ୟାନେଲ ସାହାଯ୍ୟରେ। ଆଉ ବୋଉ ତାଙ୍କ ରୁମ୍ରେ ଅଛନ୍ତି, ପ୍ରିପେୟାର ହେଉଛନ୍ତି ଲଞ୍ଚକୁ ଆସିବେ ବୋଲି। ତାହେଲେ ଆଜି କ'ଣ ଖାଇବା ହେଇଛି କ'ଣ ନାହିଁ ମୁଁ ତ ଆପଣଙ୍କୁ ଦେଖେଇଥିଲି, ଆଉ ଟିକେ କ୍ଲୋଜଲି ଦେଖେଇ ଦେଉଛି ନା କ'ଣ? ତାହେଲେ ଆଜି ହେଇଛି ଏଠି ପୋଟଳ କଷା ହେଲା, ରସା, ପୋଟଳ ରସା ନା କଷା? ରସା। ଆଉ ଏଠି ଡାଲି, ଏଠି ମାଛ ଭଜା। ଇଏ ଗୋଟେ ଅଲଗା ପ୍ରକାର ମାଛ ଭଜା। ଏଟା କି ପ୍ରକାର ଭଜା ଲିନା?
ସେ ଖାଲି ମସଲା ଦେଇ ଭଜା ହେଇଛି, ଏଟା ଝାଲ ହେଇଛି।
ମସଲା ଦିଆ ହେଇ ଖାଲି ଭଜା ହେଇଛି। ଏଟା ଝାଲ ମାଛ ବି ଅଛି ହେଲା। ଆଉ ଏଠି ଟିକେ କଲରା ଆଉ ବଢ଼ିକି ଛେଚା ହେଇଛି।
କଲରା ବଢ଼ି ଛେଚା।
କଲରା କ'ଣ ବଢ଼ିକି?
ଆଉ ଏଠି ଚିକେନ୍ ଦିଆହେଇଛି ଧ୍ରୁବକୁ ହେଲା।
କଲରା ବେଶୀ ସିଏ ଛେଚା।
ସିଏ ମାନେ ଟିକେ ଟିକେ ଚିକେନ୍ ଥିଲା, ତାକୁ ସେୟାର କରାହେଇଛି। ଆଉ ଏଠି ଧ୍ରୁବ ତୋର କ'ଣ?
ତାର ଚିକେନ୍ ଡାଲି ଭାତ।
ଚିକେନ୍ ଡାଲି ଭାତ। ତ ଏମିତି କିଛି ଆଇଟମ୍ ଆଜି ଆରେଞ୍ଜମେଣ୍ଟ ହେଇଛି ଲଞ୍ଚ ପାଇଁ। ଆଉ ଟିକେ ଟେଷ୍ଟ କରିଦେବା ସବୁ ଜିନିଷ ଟିକେ ଟିକେ ପରେ ଟିକେ, ମାନେ କେମିତି କ'ଣ ଟେଷ୍ଟ ଅଛି କ'ଣ ନାହିଁ ହେଲା। ତ ପ୍ରଥମେ ଡାଲି କି ଗୋଳେଇ ଦେବା।
ଆମ୍ବ ଖଟା କରନ୍ତୁ କି? ପ୍ଲେଟ୍ ଆଣିଛୁ।
ଇଏ ହେଉଛି ମାଛ।
ଆମ୍ବ ଖଟା।
ଏକ ନମ୍ବର। ଇଏ ହେଉଛି ଝାଲ ମାଛ।
ପୋଟଳ କିଲୋ କେତେ ଲେଖାଏଁ?
ଇଏ ହେଉଛି ପୋଟଳ ରସା। ଏକ ନମ୍ବର। ଇଏ ହେଉଛି ଚିକେନ୍। ଗରମ ଅଛି, ବଢ଼ିଆ। ତ ଓଭରଅଲ୍ ଟେଷ୍ଟ ବହୁତ ଭଲ ଲାଗୁଛି ହେଲା। ଆଉ ଆମ୍ବ ଖଟା ତ ଏକ ନମ୍ବର, କଲରା ତ ପିତା, ଆଉ କ'ଣ କହିବି। ତାହେଲେ ଆଜି ଖାଦ୍ୟଟା ବହୁତ ଭଲ ହେଇଛି। ଆଉ ଖାଦ୍ୟ ତ ଆରମ୍ଭ କରିସାରିଲେଣି, ଆମେ ଶେଷ କରିବା। ଏମିତି ଆପଣଙ୍କ ଭଲ ପାଇବା ଲାଗି ରହିଥାଉ, ଆପଣମାନେ ଭଲରେ ଖାଆନ୍ତୁ, ଭଲରେ ରୁହନ୍ତୁ। ଆଉ ଆଜି ଶନିବାର, କ'ଣ କରୁଛନ୍ତି କ'ଣ ନାହିଁ କହିବେ। ତାହେଲେ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ ନା କ'ଣ? ତାହେଲେ ରହିଲି, ବାଏ।